ଏ ଦୁନିଆରେ ପ୍ରତ୍ୟେକ ମଣିଷ କିଛି ନା କିଛି ଚାହୁଁଛି, କିଛି ନା କିଛି ସେ ପ୍ରାର୍ଥନା କରୁଛି। ପ୍ରାର୍ଥନାର ଅର୍ଥ କୌଣସି ବିରାଟ ଆକାରର ଶବ୍ଦ ଚାଳନା କରିବା ନୁହଁ। ପ୍ରାର୍ଥନାର ଅର୍ଥ ହେଉଛି ମଣିଷ ମନ ମସ୍ତିଷ୍କ ମଧ୍ୟରୁ ଜାତ ହେଉଥିବା ପ୍ରତ୍ୟେକ ଶବ୍ଦ ଏବଂ ପ୍ରତ୍ୟେକ ଭାବନା। ସଦାସର୍ବଦା ମଣିଷ କିଛି ନା କିଛି ଈଶ୍ୱରଙ୍କୁ ଡାକୁଛି କିମ୍ବା ତାର ଅଜ୍ଞାତରେ ଶବ୍ଦ ମାଧ୍ୟମରେ ହେଉ, ଭାବନା ମାଧ୍ୟମରେ ହେଉ, କିଛି ନା କିଛି କହି ଚାଲିଛି। ମୋ ଜୀବନରେ ଖୁସି ଆସୁ, ମୋ ଜୀବନରେ ଆନନ୍ଦ ଆସୁ, ମୋତେ ପ୍ରଚୁର ଅର୍ଥ ପ୍ରାପ୍ତ ହେଉ। ବହୁତ ଲୋକଙ୍କର ବହୁତ ଆବଶ୍ୟକତା ଅଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ତା ଦେହରୁ ଅଧିକାଂଶ ଲୋକଙ୍କର ପ୍ରାର୍ଥନା ପୂର୍ଣ୍ଣ ହୁଏନି। ଅର୍ଥ ସେମାନେ ଯେଉଁ ଜିନିଷ ଚାହିଁଥାନ୍ତି ସେ ସବୁ ଜିନିଷ ତାଙ୍କୁ ପ୍ରାପ୍ତ ହୁଏନି। ଏହାର କାରଣ କ'ଣ? ଈଶ୍ୱର ତ ସମସ୍ତଙ୍କର ପିତା, ସେ ତ ପରମ ପିତା, ତାଙ୍କ ପାଖରେ ତ କୌଣସି ଜିନିଷର ଅଭାବ ନାହିଁ। ଏ ବିଶାଳ ସଂସାରର ସ୍ରଷ୍ଟା, ଅନନ୍ତ ଶକ୍ତିର ମାଲିକ, ପ୍ରାଚୁର୍ଯ୍ୟ ତାଙ୍କର ପାଦ ଛୁଉଁଛି। ତାଙ୍କ ପାଖରେ ଆମର ପ୍ରାର୍ଥନା ପୂର୍ଣ୍ଣ କରିବା ପାଇଁ କ'ଣ ଅସୁବିଧା ଅଛି? ଆଉ କ'ଣ ଅସୁବିଧା ଅଛି ଯାହାଦ୍ୱାରା କି ଆମ ପ୍ରାର୍ଥନା ତାଙ୍କ କାନ ପାଖରେ ପହଞ୍ଚୁନି କିମ୍ବା ଆମେ ଯାହା ଚାହୁଁଛନ୍ତି ତାକୁ ପ୍ରାପ୍ତ କରିବା ପାଇଁ ଆମେ ସମର୍ଥ ହେଉନାହାନ୍ତି? ପ୍ରାର୍ଥନାର ଅର୍ଥ କ'ଣ? ପ୍ରାର୍ଥନାର ଅର୍ଥ ହେଉଛି ଗୋଟେ ସମ୍ବାଦ। କାହା ମଧ୍ୟରେ ନା ଜଣେ ମଣିଷ ମଧ୍ୟରେ କିମ୍ବା ଜୀବଜନ୍ତୁଙ୍କ ମଧ୍ୟରେ ଆଉ ଈଶ୍ୱରଙ୍କ ମଧ୍ୟରେ। ଏ ହେଉଛି ଗୋଟେ ସମ୍ବାଦ, ଅଦୃଶ୍ୟ ସମ୍ବାଦ। ମଣିଷ କ'ଣ କରେ? ଯେଉଁ ଜିନିଷକୁ ଦୁଶେ ସେୟାକୁ ବିଶ୍ୱାସ କରେ, ଅଦୃଶ୍ୟ ଶକ୍ତିକୁ ସେ ବିଶ୍ୱାସ କରିପାରେନି। ପ୍ରାର୍ଥନା ଅଦୃଶ୍ୟରେ ଚାଲେ, ସେଥିପାଇଁ ତାକୁ ଜଣା ନାହିଁ କ'ଣ ସବୁ ହେବା ଉଚିତ, କ'ଣ ନ ହେବା ଉଚିତ। ସେ କିଛି ବି କହି ଚାଲେ, ମନ ମସ୍ତିଷ୍କ ଭିତରେ କିଛି ବି ବିଚାର ଚାଲେ, କିଛି ବି ଶବ୍ଦ ଚାଲେ। ଏ ଦୁନିଆରେ ସଦାସର୍ବଦା ମନେ ରଖିବେ ଦୁଇ ରକମ ଲୋକ ଥାଆନ୍ତି। କିଛି ଲୋକ ତାଙ୍କର ମନ ମସ୍ତିଷ୍କକୁ ବେଶୀ ଗୁରୁତ୍ୱ ଦିଅନ୍ତି, ସେମାନେ ନିଜକୁ ବହୁତ ଚାଲାକ ଭାବନ୍ତି। କିଛି ଲୋକ ଅନ୍ତର ସହିତ ଯୋଡ଼ି ରହିଥାନ୍ତି, ସେମାନେ ବେଶୀ ମନ ମସ୍ତିଷ୍କକୁ ପରିଚାଳନା କରନ୍ତିନି। କିନ୍ତୁ ଏ ସମାଜ ଯେଉଁ ଲୋକ ମନ ମସ୍ତିଷ୍କକୁ ବେଶୀ ପରିଚାଳନା କରେ ତାକୁ ଚାଲାକ କହେ, ଆଉ ଯେଉଁ ଲୋକ ଅନ୍ତର ସହିତ ଯୋଡ଼ି ହୋଇ ରୁହନ୍ତି ତାକୁ ବେଶୀ ଚାଲାକ ବୋଲି କହନ୍ତିନି, ତାକୁ ବୁଦ୍ଧିଆ ବୋଲି କହନ୍ତିନି। କିନ୍ତୁ ଆପଣମାନେ ଜାଣିଛନ୍ତି ଆଜି ଦୁନିଆରେ ଯଦି ଆଖି ଖୋଲି ଦେଖିବେ, ଏଇ ଚାଲାକ ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ସେମାନେ ମନ ମସ୍ତିଷ୍କକୁ ସଦା ସର୍ବଦା ଏମିତି ପରିଚାଳନା କରୁଛନ୍ତି, ତାକୁ ସବୁ ଜିନିଷର ପ୍ରମାଣ ଦରକାର। ଈଶ୍ୱର ଅଛନ୍ତି, କୋଉଠି ଅଛନ୍ତି, ପ୍ରମାଣ ଦରକାର। ତେଣୁ ସେମାନେ ସେସବୁ ଜିନିଷରେ ବିଶ୍ୱାସ କରନ୍ତିନି। ପ୍ରମାଣ ଆପଣ କେତେ ଜିନିଷରେ ଚାହିଁବେ? ଆପଣ ଅପେକ୍ଷା କରନ୍ତୁ, ଏ ଭିଡ଼ିଓର ଅନ୍ତରେ ଆପଣ ବହୁତ ଜିନିଷ ଜାଣିବେ କାହିଁକି ଆମେ ବହୁତ ଜିନିଷ ଚାହିଁଲା ପରେ ବି ଆମର ସମସ୍ତ ଜିନିଷ, ଆମ ମନସ୍କାମନା ପୂର୍ଣ୍ଣ ହେଉନି। କାହିଁକି ଆମର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମଧ୍ୟ ଅବସ୍ଥାରେ କଟିଯାଉଛି? କ'ଣ ବାଧକ ସୃଷ୍ଟି କରୁଛି? କେଉଁ ଜିନିଷ ଆମେ ଜାଣିବା ଦରକାର ଯାହାଦ୍ୱାରା କି ଆମେ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବା? କିଛି ତ ଗୋଟେ ଜିନିଷ ଅଭାବ ରହୁଛି। ଆସନ୍ତୁ ଏ ସମସ୍ତ ଜିନିଷ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। କୌଣସି ଏକ ଅଞ୍ଚଳରେ ଜଣେ ପଣ୍ଡିତ ଥିଲେ। ପୂଜାପାଠ କରି ଘର ଚଳେଇବା ତାଙ୍କର ବେଉସା। ପଣ୍ଡିତ ଜଣକ ବହୁତ ସିଦ୍ଧ ପୁରୁଷ ଥିଲେ, ଈଶ୍ୱର ବିଶ୍ୱାସୀ ଥିଲେ। ତାଙ୍କର ଗୋଟିଏ କର୍ମ ଥିଲା ଈଶ୍ୱର ଆରାଧନା। ବୃଦ୍ଧ ହେଲେ, ଶରୀର ମୃତ୍ୟୁବରଣ କଲା। ତାଙ୍କରି ରାସ୍ତାରେ ଚାଲିଲେ ତାଙ୍କର ପୁତ୍ର, ସେ ମଧ୍ୟ ପଣ୍ଡିତ କାମ କଲେ। ବାପାଙ୍କ ପାଖରୁ ଦେଖିଥିଲେ ଗୋଟେ ସୁନ୍ଦର କାର୍ଯ୍ୟ, ତାକୁ ଭଲ ଭାବରେ ଜାଣିପାରିନଥିଲେ। ବାପା ଯେତେବେଳେ ମୃତ୍ୟୁବରଣ କଲେ ସେ ଜିନିଷ କହିଯାଇଥିଲେ। କ'ଣ କହିଯାଇଥିଲେ ନା, ବାପା ପ୍ରତ୍ୟେକ ଦିନ ଶିବ ପୂଜା କରନ୍ତି, ଶିବ ମନ୍ଦିରରେ ପୂଜକ। ଯେତେବେଳେ ପୂଜା କରନ୍ତି ସବୁ ଜିନିଷ ଆୟୋଜନ ହୁଏ, ବହୁତ ଲୋକ ଆସନ୍ତି, ଆସ୍ଥା ବିଶ୍ୱାସ ନେଇ ଆସନ୍ତି, ଆଉ ତା ପୂଜାରେ ଅଧିକାଂଶ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ସେ ଗୋଟେ ଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ। କ'ଣ କରୁଥିଲେ ନା, ପୂଜା ଯେତେବେଳେ ସବୁ ଆୟୋଜନ ସରେ ସେତେବେଳେ ଶିବଙ୍କର, ମହାଦେବଙ୍କର ସାମ୍ନାରେ ଗୋଟେ ଆସନ ବିଛେଇ ଦିଅନ୍ତି, ଖାଲି ଆସନ। ଆସନ ବିଛେଇ ଦେଇ ପୂଜା କାର୍ଯ୍ୟ ଆରମ୍ଭ କରନ୍ତି। ଲୋକମାନେ ବେଳେବେଳେ କାହା ମନରେ କୌତୂହଳ ଜାତ ହୁଏ, ସେ ପଚାରେ, ଆପଣ ଏ ଆସନଟି କାହିଁ ପକେଇଛନ୍ତି? ମହାନ ପୂଜକ ଜଣ କହନ୍ତି, ମୁଁ ବିଶ୍ୱାସ କରେ, ମୁଁ ଆମନ୍ତ୍ରଣ କରେ ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତିକୁ, ଶିବ ଶକ୍ତିକୁ, ମହାଦେବକୁ, ଏ ଆସନ ଉପରେ ସେ ବସିବେ। ମୁଁ ସଦାସର୍ବଦା ଅନୁଭବ କରେ ଏ ଆସନ ଉପରେ ସେ ବସି ମୋ ପୂଜାକୁ ଦେଖୁଛନ୍ତି। ମୁଁ ଯେତେ ସମୟ ପୂଜା କରିବି ସେ ସେତେବେଳେ ସମୟ ଯାଏ ମୋ ପୂଜାରେ ଉପସ୍ଥିତ ରହିବେ, ମୋ ପୂଜାକୁ ଦେଖିବେ, ମୋ ପୂଜାର ଆନନ୍ଦ ନେବେ।
ମୁଁ ତାଙ୍କର ଅଭ୍ୟର୍ଥନା କରୁଛି, ତାଙ୍କୁ ପୂଜା କରୁଛି, ତାଙ୍କୁ ସମର୍ପିତ ହୋଇ କାର୍ଯ୍ୟ କରୁଛି। ସେ ସମସ୍ତ ଜିନିଷ ତାଙ୍କ ସାମ୍ନାରେ ହେଲେ ବହୁତ ଫଳପ୍ରଦ ହେବ, ଏ ବିଶ୍ୱାସ ମୋର ରହିଛି। ସେଥିପାଇଁ ମୁଁ ଗୋଟେ ଆସନ ପକାଏ। ବାପା ପକାଉଥିଲେ, ବାପାଙ୍କ ଚାଲିଗଲା ପରେ ପୁଅ ମୋତେ ପକାଇଲା। ପୁଅ ମଧ୍ୟ ସେଇ ଗୋଟିଏ ଜିନିଷ କରନ୍ତି। ବହୁତ ଖ୍ୟାତି ଥାଏ ଶିବ ମନ୍ଦିରରେ ପୂଜକ। ବହୁତ ଦୂର ଦୂର ସ୍ଥାନରୁ ଲୋକମାନେ ଆସନ୍ତି ପୂଜା କରିବା ପାଇଁ, ନନାଙ୍କୁ ଦେଖା କରିବା ପାଇଁ। ନନାଙ୍କ ଏମିତି ଗୋଟେ ଶୁଦ୍ଧ ପୁରୁଷ ଯେ ତାଙ୍କୁ ଦେଖିଲେ ଆଗେ ମନ ଖୁସି ହେଇଯାଏ। ଧୀରେ ଧୀରେ କ'ଣ ହେଲା ନା ଶିବ ମନ୍ଦିର ଗହଳି ବଢ଼ିଲା, ବହୁତ ଲୋକ ଆସିଲେ, ପୂଜା ପାଠ ସଦାସର୍ବଦା ହୁଏ। କ'ଣ ହୁଏ ନା ଯେତେବେଳେ ସେ ପୂଜା କରନ୍ତି ଗୋଟେ ଆସନଟେ ପକାନ୍ତି, ପୂଜା କରନ୍ତି। କିଛି ଦିନ ଚାଲିଗଲା, ସେ ଅଞ୍ଚଳର କିଛି ଯୁବକଙ୍କ ମନରେ ଏ ପ୍ରଶ୍ନ ଆସିଲା, ଆରେ ଇଏ ନନା ତ ଧୀରେ ଧୀରେ ବହୁତ ଖ୍ୟାତି ହେଉଛି, ବହୁତ ପଇସା ରୋଜଗାର କରୁଛି, ବହୁତ ଲୋକ ଆସୁଛନ୍ତି। ଆପଣମାନେ ଦେଖିଥିବେ ଏ ଦୁନିଆର ନିୟମ, ଯଦି କୌଣସି ଲୋକ ଗୋଟେ ଭଲ କାମ କରୁଛି କିମ୍ବା ଟିକେ ଉପରକୁ ଉଠୁଛି, କିଛି ଲୋକ ବାହାରି ଆସନ୍ତି ତାକୁ ତଳକୁ ଟାଣିବା ପାଇଁ। ଧୀରେ ଧୀରେ ଏ ଖବର ଯାଇ ପହଞ୍ଚିଲା ପାଖ ଗାଁରେ। ପାଖ ଗାଁରେ ଆଉ ଜଣେ ପଣ୍ଡିତ ଥାଆନ୍ତି। ପଣ୍ଡିତ ଜଣକ ଟିକେ କୁଟିଳ ବୁଦ୍ଧିର। ପ୍ରତ୍ୟେକ ମଣିଷ ସମାନ ରହିବ ତାର ମଧ୍ୟ କୌଣସି ନିଶ୍ଚିତତା ନାହିଁ। ଆମେ ଯଦି ପୂଜାପାଠ କରୁଛନ୍ତି, ପଣ୍ଡିତ ହେଇଯାଇଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ରୂପେ ନକାରାତ୍ମକ ଜିନିଷରୁ ମୁକ୍ତ ହେଇଯାଇଛନ୍ତି। ନକାରାତ୍ମକ ଜିନିଷ ମୁକ୍ତ ହେବା ପାଇଁ ସେଥିପାଇଁ ତ ଅମୂଲ୍ୟ ଜ୍ଞାନ ଆବଶ୍ୟକ। ଅମୂଲ୍ୟ ଜ୍ଞାନ ନାହିଁ। ମନ ମଧ୍ୟରେ ଈର୍ଷା ଆଇଲା, ହିଂସା ଆଇଲା। କହିଲେ ଯାଇ ଦେଖେ ସେ ପାଖ ପଣ୍ଡିତ କ'ଣ କରୁଛି, ସେ ଶିବ ମନ୍ଦିରର ପଣ୍ଡିତ କ'ଣ କରୁଛି, ଯାହା ପାଖରେ ଏତେ ଲୋକ ଆସୁଛନ୍ତି, ଏତେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଈର୍ଷାନ୍ୱିତ ହେଲା, ମନ ମଧ୍ୟରେ ଦ୍ୱେଷ ଆସିଲା, ଈର୍ଷା ଆସିଲା, ରାଗ ଆସିଲା। କାରଣ ମୁଁ ପଛରେ ରହିଯାଉଛି, ସେ ଆଗକୁ ଚାଲିଯାଉଛି। ମଣିଷର ପ୍ରକୃତି। ଆସି ପହଞ୍ଚିଲା ସେ ମନ୍ଦିରରେ। ଯେତେବେଳେ ଆସି ମନ୍ଦିରରେ ପହଞ୍ଚିଲା, ଶହ ଶହ ଲୋକ ଭିଡ଼ ଅଛନ୍ତି, ନନା ପୂଜା କରୁଛନ୍ତି, ଚମତ୍କାର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଯାଇ ଦେଖିଲା ଯେତେବେଳେ ଶିବଙ୍କର ଆରାଧନା ଚାଲିଛି, ଲୋକମାନେ ବିଭୋଳ ହେଇ ପୂଜା ଶୁଣୁଛନ୍ତି। କିନ୍ତୁ ଗୋଟେ ବିଚିତ୍ର ଜିନିଷ ଅଛି, ଆଗରୁ ଗୋଟେ ଆସନ ପରା ହେଇଛି, ତାପରେ କେହି ବସିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଖାଲି ଆସନ। ବାହାରକୁ ଆସି ପଚାରିଲା ସେଠିକାର ଯୁବକମାନଙ୍କୁ, ଆରେ ଇଏ ନନା କ'ଣ ଏମିତି ପୂଜା କରୁଛନ୍ତି, ଆଗରୁ ଗୋଟେ ଆସନ ବିଛେଇ ବସିଛନ୍ତି, ଇଏ ତ ଭୁଲଭାଲ ପୂଜା କରୁଛି, ତମମାନଙ୍କୁ କ'ଣ ଲାଗୁଛି? ଗାଁ ଯୁବକମାନେ କହିଲେ, ନାଇଁ ଆଜ୍ଞା, ସେ ବହୁତ ଭଲ ପୂଜକ, ସେ ଯେଉଁ ଆସନ ଖଣ୍ଡକ ସେ ପକେଇ ବସନ୍ତି, ସେ ମୂଳରୁ ପକେଇ ବସୁଛନ୍ତି, ଆଗକୁ 20 ବର୍ଷ ହେଲା ଆଗରୁ ସେ କରୁଛନ୍ତି, ତାଙ୍କ ବାପା ମଧ୍ୟ ଏହା କରୁଥିଲେ। ଆର କାରଣ ହେଉଛି ସେ ଭାବନ୍ତି ଯେ ଏଠି ସ୍ୱୟଂ ମହାଦେବ ଆସି ବିରାଜମାନ ହୁଅନ୍ତି ପୂଜା ସ୍ଥଳରେ, ସେ ପୂଜାର ଆନନ୍ଦ ନିଅନ୍ତି, ନିଜର ଅଭ୍ୟର୍ଥନା ଦେଖନ୍ତି, ଲୋକଙ୍କୁ ଆଶୀର୍ବାଦ କରନ୍ତି। ଏ ନନାଙ୍କର ବିଶ୍ୱାସ, ବିଶ୍ୱାସର ଭଗବାନ। ଲୋକ ଜଣକ ଠିକ କଲା, କହିଲା ଆରେ ମୋତେ ତ ଏବେ ମିଳିଗଲା, ରାସ୍ତା ମିଳିଗଲା, କେମିତି ଏ ନନାକୁ ମୁଁ ହରାଇବି, କେମିତି ଆକୁ ଏଠୁ ତଡ଼ିବି। ଆସି ସଭା ତଳରେ ପହଞ୍ଚିଲା, କହିଲା ଏ ଗୋଟେ ଭଣ୍ଡ, ସେ ସମ୍ପୂର୍ଣ୍ଣ ରୂପେ ଭୁଲ କାମ କରୁଛି, ଦେଖ ଇଏ ଗୋଟେ ଆସନ ପକେଇ ରଖିଛି, କହୁଛି ଏଠି ଭଗବାନ ଆସି ବସୁଛନ୍ତି। କୋଉଠି ଭଗବାନ ଆସି ବସୁଛନ୍ତି ମୋତେ ଦେଖାଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ନନାଙ୍କୁ ପଚାରିଲେ, ନନା ଇଏ ଆଉ ଜଣେ ପଣ୍ଡିତ ଆସିଛନ୍ତି, ବହୁତ ବଡ଼ ପଣ୍ଡିତ, ସିଏ ମଧ୍ୟ କହୁଛନ୍ତି କ'ଣ ଆପଣ ଭୁଲଭାଲ ପୂଜା କରୁଛନ୍ତି, ଆସନ ପକେଇଛନ୍ତି, ତାପରେ କେହି ନାହିଁ, ଆପଣ କହୁଛନ୍ତି ଈଶ୍ୱର ବସିଛନ୍ତି। ସିଏ ତ ଜଣେ ପଣ୍ଡିତ, ସେ କହୁଛନ୍ତି ଈଶ୍ୱର କୋଉଠି ଅଛନ୍ତି, ଆପଣ ଦେଖାନ୍ତୁ, ଆପଣ କ'ଣ କହିବେ? ନନା ପାଖରେ କିଛି ଉତ୍ତର ନାହିଁ। ପ୍ରକୃତରେ ସେ ଆସନ ଉପରେ ଈଶ୍ୱର ବସିଛନ୍ତି, ସେ ଜିନିଷ ସେ କେମିତି ଦେଖେଇବେ? ଈଶ୍ୱର ତ କୌଣସି ଦୃଶ୍ୟମାନ ପଦାର୍ଥ ନୁହଁ, କେମିତି ସେ ଦେଖେଇବେ? ଦୁଃଖିତ ହେଲେ, ଉତ୍ତର ଦେଇପାରିଲେନି। କହିଲେ ଦେଖ, ତମେ ଲୋକମାନଙ୍କୁ ଭଣ୍ଡୁଛ, ଲୋକମାନଙ୍କର ଭାବନାକୁ ଆଘାତ ପହଞ୍ଚଉଛ, ମିଛ କଥା କହୁଛ। ଯଦି ପ୍ରକୃତରେ ତମକୁ ଲାଗୁଛି ଆସନ ଉପରେ ଈଶ୍ୱର ଅଛନ୍ତି ବୋଲି, ବସୁଛନ୍ତି ବୋଲି, କାଲି ସୁଦ୍ଧା ତମେ ମୋତେ ପ୍ରମାଣ ଦେବ, ଅନ୍ୟଥା ତମକୁ ଏ ମନ୍ଦିର ଛାଡ଼ି ଯିବାକୁ ପଡ଼ିବ। ନନା ପାଖରେ କୌଣସି ଚାରା ନାହିଁ, କାରଣ ଈଶ୍ୱର କୋଉଠି ଅଛନ୍ତି କେମିତି ସେ ଦେଖେଇବେ? କହିଲେ ଠିକ୍ ଅଛି, ମୋତେ କାଲି ପର୍ଯ୍ୟନ୍ତ ଗୋଟେ ସମୟ ଦିଆଯାଉ। ଏହା କହି ଘରକୁ ଫେରି ଆସିଲେ। ଘରେ ଦୁଃଖିତ ହିସାବରେ ଆସି ପହଞ୍ଚିଲେ। ବହୁତ ରାତି ହେଇଗଲାଣି, ସ୍ତ୍ରୀ ଅପେକ୍ଷା କରି ରହିଛନ୍ତି। ଖାଦ୍ୟ ବାଢ଼ିଦେଲେ, କହିଲେ ଏତେ ଚିନ୍ତିତ କାହିଁକି ଅଛ, ଏତେ ଦୁଃଖିତ କାହିଁକି? ତମେ ତ ସବୁ ପୂଜା ପାଠ କରି ଆସ, ସଦାସର୍ବଦା ପ୍ରଫୁଲ୍ଲିତ ମନରେ ଆସ, ଆମ ଭଗବାନ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି ସେଥିରେ ଆମେ ଖୁସି ଥାଉ, ଆମେ ଲୋକଙ୍କର ମଙ୍ଗଳ ସାଧନ କରୁଛୁ, ତା ଦେହରେ ପୁଣି ଅସୁବିଧା କ'ଣ? ନନା କହିଲେ ଜଣେ ପଣ୍ଡିତ ଆଜି ଆସିଥିଲେ, ବାପା ଯେଉଁ କାର୍ଯ୍ୟ କରୁଥିଲେ ମୁଁ ତାକୁ ଅନୁକରଣ କରୁଛି, ସେଇ କାର୍ଯ୍ୟ ଉପରେ ସେ ଆଜି ପ୍ରଶ୍ନ ଉଠେଇଲେ, ଏ ଯେଉଁ ଖାଲି ଆସନ ପକେଇଛ ଆର ଯଥାର୍ଥତା କ'ଣ କହିବ? ବାପା ମୋତେ କହିଥିଲେ ଆପଣ ଈଶ୍ୱର ବସନ୍ତି, ମୁଁ ମଧ୍ୟ ସେ ବିଶ୍ୱାସ ରଖିଛି, ମହାଦେବ ଆସି ବସନ୍ତି ବୋଲି। ମୋତେ କହିଲେ କୋଉଠି ଅଛନ୍ତି ମୋତେ ଦେଖାଅ। କେମିତି ଦେଖେଇବି? ମୁଁ ଦେଖେଇ ପାରିଲିନି। କାଲି ସୁଦ୍ଧା ମୋତେ ଫାର ପ୍ରମାଣ ଦେବାକୁ ପଡ଼ିବ। ଯଦି ମୁଁ ପ୍ରମାଣ ନ ଦେଇପାରି ମୋତେ ମନ୍ଦିର ଛାଡ଼ିବାକୁ ପଡ଼ିବ। ଆଉ ଏଠି ହଜାର ହଜାର ଲୋକ ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ବହୁତ ବଡ଼ ଅସୁବିଧା ହେବ ଯଦି କାଲି ତାଙ୍କର ବିଶ୍ୱାସ ଭାଙ୍ଗିଯାଏ, ଯଦି ମୁଁ ଭୁଲ ବୋଲି ସାବ୍ୟସ୍ତ ହୁଏ। ସ୍ତ୍ରୀ କହିଲେ ଠିକ୍ ଅଛି, ଖାଇ ପିଇ ମହାଦେବଙ୍କୁ ଡାକି ଶୋଇପଡ଼। କାଲି ମହାଶିବରାତ୍ରି ଅଛି, ଚିନ୍ତା କରିବାର ନାହିଁ, କାଲି ତ ପୂଜା କରିବାର ଅଛି। ଏ ଅନନ୍ତ ଶକ୍ତି, ସର୍ବଶ୍ରେଷ୍ଠ ଶକ୍ତି ମହାଦେବଙ୍କୁ ଥରେ ଡାକିଦିଅ। ପ୍ରଭୁ, ଆଜି ପର୍ଯ୍ୟନ୍ତ ଆନ୍ତରିକତାର ସହିତ ତୋତେ ଡାକିଛି, ଅନ୍ତରର ସହିତ ତୋତେ ଭକ୍ତିର ସହିତ ପୂଜା କରିଛି, କାଲି ଚମତ୍କାର ତୁ ଦେଖେଇବୁ। ଆଉ ମୋ ହାତରେ କିଛି ନାହିଁ, ମୁଁ ଛାର ମାନବ, ତୋର ଗୋଟେ ସାମାନ୍ୟ ଧୂଳିକଣା ଭଳି ଗୋଟେ ଅଂଶ ଯିଏ ସଦାସର୍ବଦା ତୋତେ ସମର୍ପିତ ରହିଛି, ଯଦି ପ୍ରକୃତରେ ଥିବ ଚମତ୍କାର ଦେଖେଇବୁ। କହି ଶୋଇପଡ଼ିଲେ। ସକାଳୁ ଉଠିଲେ, ପୂଜା ଘରେ କଲେ, ଗାଧେଇଲେ ପାଧେଇଲେ, ବାହାରିଲେ, ମନ୍ଦିରରେ ଯାଇ ପହଞ୍ଚିଲେ। ଏସବୁ ଜିନିଷ ଦେଖିବା ପାଇଁ ଆଖପାଖ ଗାଁର ଯେତେ ଲୋକ ଅଛନ୍ତି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ପୂଜା ପାଠ ଆରମ୍ଭ ହେଲା, ସମସ୍ତ ଯୋଗାଡ଼ ହେଲା, ଆସନ ଖଣ୍ଡେ ପରା ହେଲା, ନନା ପୂଜା ଆରମ୍ଭ କଲେ। ବହୁତ ଲୋକ ଥାଆନ୍ତି, ଆଲୋଚନା କରୁଥାନ୍ତି, ପର୍ଯ୍ୟାଲୋଚନା କରୁଥାନ୍ତି, ଧୀରେ ଧୀରେ କହୁଥାନ୍ତି ଆଜି କ'ଣ ହେବ, କେମିତି ହେବ, ଆଜି ପ୍ରକୃତରେ କ'ଣ ଈଶ୍ୱର ଆସିବେ। ପୂଜା କଲା ପୂର୍ବରୁ ନନା ଥରେ ଅନ୍ତରର ସହିତ ଈଶ୍ୱରଙ୍କୁ ଡାକିଲେ, ହେ ପ୍ରଭୁ, ଆଜି ମୋର ଇଜ୍ଜତ ମହତ, ମୋର ଭାବନା, ଏତେ ଦିନର ପୂଜା, ସମସ୍ତ ଜିନିଷ ଆପଣଙ୍କ ହାତରେ। ଆଜି ଯାହା ବି ହେବ, ଯଦି ଭଲ ହୁଏ ଆପଣଙ୍କର, ଯଦି ଖରାପ ହୁଏ ଆପଣଙ୍କର। ଏହା କହି ପୂଜା ଆରମ୍ଭ କଲେ। ଈଶ୍ୱରଙ୍କୁ ଡାକିଲେ, ମହାଦେବ, ଆପଣଙ୍କ ପାଇଁ ଖାଲି ଆସନ ରଖାହେଇଛି, ଆପଣ ଆସିବେ। ପ୍ରତ୍ୟେକ ଦିନ ଯେମିତି ମୁଁ ଆପଣଙ୍କୁ ଆମନ୍ତ୍ରଣ କରେ, ଆଜି ମଧ୍ୟ ଆମନ୍ତ୍ରଣ କରୁଛି, ଆପଣ ଆସି ବସିବେ। ପୂଜା ଆରମ୍ଭ ହେଲା। ଅଧଘଣ୍ଟାଏ ଚାଲିଗଲା, ଘଣ୍ଟାଏ ଚାଲିଗଲା, ସମସ୍ତେ ବିଭୋର ପୂଜାରେ। ଆ ମଧ୍ୟରେ ସେ ଯେଉଁ ଈର୍ଷାନ୍ୱିତ ନନା ମନେ ପକାଇଲା, କୋଉଠି ଈଶ୍ୱର ଅଛନ୍ତି, କୋଉ ଜାଗାରେ ବସିଛନ୍ତି କୁହ। ନନା ମନକୁ ସେତେବେଳେ ଗୋଟିଏ ମାତ୍ର ଶବ୍ଦ ଆସିଲା, ସତେ ଯେମିତି ମହାଦେବ ତାକୁ କହିଲେ, ନନା ମୋ ପାଖରେ କୌଣସି ପ୍ରମାଣ ନାହିଁ, ଏ ଅନନ୍ତ ଶକ୍ତିକୁ ମୁଁ କେମିତି ପ୍ରମାଣ ଦେବି? ଈଶ୍ୱର ତ ପ୍ରମାଣରେ ନଥାନ୍ତି, ଈଶ୍ୱର ତ ବିଶ୍ୱାସରେ ଥାନ୍ତି, ଈଶ୍ୱର ତ ତର୍କରେ ସିଦ୍ଧ ହୁଅନ୍ତିନି। ସେଥିପାଇଁ କୁହାଯାଏ ତର୍କରେ ସେ ବହୁତ ଦୂରରେ ଥାନ୍ତି, ବିଶ୍ୱାସରେ ପାଖରେ ଥାନ୍ତି। ତମେ ଗୋଟେ କାମ କର, ତମକୁ ଯଦି ଲାଗୁଛି ଏ ଆସନ ଉପରେ ଭଗବାନ ନାହାନ୍ତି ବୋଲି, ଶିବ ନାହାନ୍ତି ବୋଲି, ତମେ ସେ ଆସନଟିକୁ ଉଠେଇ ଫିଙ୍ଗି ଦିଅ। ନନା ତୁରନ୍ତ ଆଗକୁ ଚାଲିଗଲେ, କାହିଁକିନା ସେ ଜାଣନ୍ତି ଆ ଦେହରେ କିଛି ନାହିଁ, ଗୋଟେ ଆସନଟା ଉଠେଇ ଫିଙ୍ଗିଦେବି। ଶହ ଶହ ହଜାର ହଜାର ଲୋକ ଠିଆ ହେଇଛନ୍ତି, ଆସନଟିକୁ ଟାଣିବା ଆରମ୍ଭ କଲେ। ନନା ପ୍ରଥମେ ଆସନଟା ହାତ ଲଗେଇଲେ, ପାରିଲେନି। ଦୁଇ ହାତ ଲଗେଇବେ, ପାରିଲେନି। ଆଣ୍ଠେଇ ପଡ଼ିଲେ, ପାରିଲେନି। ସମ୍ପୂର୍ଣ୍ଣ ରୂପେ ଯେତେ ବଳ ଥିଲା ଲଗେଇଲେ, ହେଲା ନାହିଁ। ଝାଳ ବୋଇଗଲା। ଦୁଇଥର ତିନିଥର ପ୍ରୟାସ କଲେ, କାହିଁକିନା ମନ ଭିତରେ ଈର୍ଷା ଅଛି ନା, ସେତେବେଳେ ଆଉ ଭକ୍ତି ଭାବନାର କୌଣସି ମୂଲ୍ୟ ନାହିଁ। ଥକିଗଲେ, ଚୁପଚାପ ବସିଗଲେ। ସେତେବେଳେ ଭୟ ଆସିଲାଣି, ଗୋଟେ ଖାଲି ଆସନ ମୁଁ ଆକୁ ଫିଙ୍ଗି ପାରୁନି, ଆର କାରଣ କ'ଣ, କିଛି ତ ଅଛି। ଚୁପଚାପ ସେଠୁ ନତ କରି ବସିଗଲେ। କହିଲେ ଆଜି ବହୁତ ବଡ଼ ଭୁଲ ହେଇଛି ମୋ ଦ୍ୱାରା, ମୁଁ ମଧ୍ୟ ଈଶ୍ୱର ପୂଜନ କରୁଛି, ଆଜି ଈର୍ଷାରେ ଲୋଭରେ ତୁମ ପ୍ରତି ମୋର ଯେଉଁ ଖରାପ ଭାବନା ଆସୁଛି ସେ ସବୁ ଜିନିଷରେ ମୁଁ ଭୁଲି ଯାଇଛି ପ୍ରକୃତରେ ଈଶ୍ୱର କିଏ, ଈଶ୍ୱର କେମିତି ପ୍ରାପ୍ତ ହୁଅନ୍ତି, ଈଶ୍ୱରଙ୍କୁ କେମିତି ପ୍ରାର୍ଥନା କରାଯାଏ, ଈଶ୍ୱରଙ୍କ ପାଖରେ ଯଦି ନିଜ ପ୍ରାର୍ଥନା ପହଞ୍ଚାଇବାର ଅଛି କ'ଣ କରିବା ଉଚିତ, ସେ ସମସ୍ତ ଜିନିଷ ମୁଁ ବୁଝିଗଲିଣି, ମୋତେ କ୍ଷମା କରାଯାଉ। ନନା ଯେତେବେଳେ କହିଲେ ଠିକ୍ ଅଛି। ଯେତେ ଶହ ଶହ ଲୋକ ଥିଲେ ଆଶ୍ଚର୍ଯ୍ୟ ହେଲେ, କାରଣ ସେମାନେ ବୁଝିପାରିଲେନି। କହିଲେ ନନା ଇଏ ଚମତ୍କାର କ'ଣ ଇଏ, ଆପଣ ଆମକୁ ବୁଝେଇ କୁହନ୍ତୁ। ନନା ସେତେବେଳେ ଗୋଟେ ସୁନ୍ଦର ଶବ୍ଦ କହିଥିଲେ, କହିଲେ ମୁଁ ମଧ୍ୟ ଜାଣେନି ପ୍ରକୃତରେ ଏଠି ଈଶ୍ୱର ବସୁଛନ୍ତି କି ନାହିଁ, କାରଣ ମୁଁ ବି ଦେଖିନି ତମମାନଙ୍କ ଭଳି, କିନ୍ତୁ ତମମାନଙ୍କ ମଧ୍ୟରେ ଏ ନନା ମଧ୍ୟରେ ମୋ ଭିତରେ ଗୋଟିଏ ମାତ୍ର ଫରକ ଅଛି, ସେ ହେଉଛି ଦୃଢ଼ ବିଶ୍ୱାସ, ଅପୂର୍ବ ଭକ୍ତି, ସମ୍ପୂର୍ଣ୍ଣ ସମର୍ପଣ। ମୋ ପିତା ମଧ୍ୟ ଏହା କରୁଥିଲେ, ମୁଁ ମଧ୍ୟ ଆଜି ଏହା କରୁଛି, ତାର ପରିଣାମ ଆଜି ଆପଣମାନେ ଦେଖିଲେ। ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଆସନ ପକାଏ ଅପୂର୍ବ ଭକ୍ତି ଥାଏ, ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ଦୃଢ଼ ବିଶ୍ୱାସ ଥାଏ ଯେ ଈଶ୍ୱର ଆପରେ ବସୁଛନ୍ତି। ଆଜି ଆପଣମାନେ ତାର ପ୍ରମାଣ ଦେଲେ। ଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଆଜି ପର୍ଯ୍ୟନ୍ତ ମୁଁ ଆପଣ ବହୁତ କାହାଣୀ କହିଛି, ଆଗକୁ ମଧ୍ୟ କହିବି। ଜୀବନ ସାରା ଆପଣଙ୍କୁ ଅମୂଲ୍ୟ କାହାଣୀ ଶୁଣାଇବି, ଅମୂଲ୍ୟ ବାର୍ତ୍ତା ଶୁଣାଇବି। ସଦାସର୍ବଦା ମନେ ରଖିବେ, ମୁଁ ଆପଣଙ୍କୁ କାହାଣୀ କହୁନାହିଁ, ଜୀବନ ଅମୂଲ୍ୟ ଶିକ୍ଷା ଦେଉଛି। କାହାଣୀଟା ଗୋଟେ ମାଧ୍ୟମ, ଚମତ୍କାର ସୃଷ୍ଟି କରିବାର, ଭକ୍ତି ସୃଷ୍ଟି କରିବାର, ଭାବନା ସୃଷ୍ଟି କରିବାର, ଜୀବନର ପ୍ରକୃତ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଇବାର। ଆମେ ଯେମିତି ମନ୍ଦିରରେ ଈଶ୍ୱରଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, 50ଟା ପାହାଚ ଚଢ଼ିକି ଯାଉଛନ୍ତି କିମ୍ବା 100ଟି ପାହାଚ ଚଢ଼ି ଯାଉଛନ୍ତି। ପାହାଚ ତ ଗୋଟେ ମାଧ୍ୟମ ଈଶ୍ୱରଙ୍କ ଦର୍ଶନ କରିବାର। ଯଦି ପାହାଚ ନ ରହିବ, ଆପଣ ଈଶ୍ୱରଙ୍କୁ କେମିତି ଦର୍ଶନ କରିବେ? ଠିକ୍ ସେମିତି କାହାଣୀକୁ ଯଦି ଆମେ ମନ ମସ୍ତିଷ୍କ ଭିତରେ ଉପଯୋଗ କରନ୍ତି, ଏ ଠିକ୍ ଏ ଭୁଲ, ତେବେ ଆପଣ ଜୀବନ ସତ୍ୟତାକୁ ଜାଣିପାରିବେନି। କାହାଣୀଟା ହେଉଛି ଗୋଟେ ରାସ୍ତା ଜୀବନର ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ, ଜୀବନ ପରମ ଆଧ୍ୟାତ୍ମିକତାକୁ ଜାଣିବା ପାଇଁ, ଜୀବନ ପରମ ସତ୍ୟତାକୁ ଜାଣିବା ପାଇଁ। ତେଣୁ କାହାଣୀ ଉପରେ ପ୍ରଶ୍ନ ଉଠିବା ଉଚିତ ନୁହଁ। ପ୍ରଶ୍ନ ଉଠିବା ଉଚିତ ଆମର ଭାବନା ଉପରେ, ଆମର ବିଚାର ଉପରେ, ଆମର ଚିନ୍ତନ ଉପରେ, ଆମର ଅଣ୍ଡରଷ୍ଟାଣ୍ଡିଂ ଉପରେ, ଆମର ସମାଜ ଉପରେ। ସେଥିପାଇଁ ମୁଁ ମୂଳରୁ କହିଥିଲି, ଏ ଦୁନିଆରେ ଦୁଇ ରକମ ଲୋକ ଅଛନ୍ତି, ଯେଉଁମାନେ ମନ ମସ୍ତିଷ୍କ ଉପଯୋଗ କରନ୍ତି, କିଛି ଲୋକ ଅନ୍ତର ଉପଯୋଗ କରନ୍ତି, ଭାବନାକୁ ଉପଯୋଗ କରନ୍ତି। ଯେଉଁ ଲୋକ ମନ ମସ୍ତିଷ୍କ ଉପଯୋଗ କରନ୍ତି, ସେମାନେ କହିବେ ଇଏ ଠିକ୍, ଇଏ ଭୁଲ, ଏମିତି କ'ଣ ହେଇଥିବ। କିନ୍ତୁ ଯେଉଁ ଲୋକ ମନ ମସ୍ତିଷ୍କକୁ ଆୟତ୍ତ କରି ନିଜ ଅନ୍ତରର ଶୁଣନ୍ତି, ଅନ୍ତରରେ ଯାଇ ପହଞ୍ଚି ପାରନ୍ତି, ସେମାନଙ୍କ ପ୍ରକୃତ ଆସ୍ଥା ଉପରେ ବିଶ୍ୱାସ କରନ୍ତି, ଅନନ୍ତ ଶକ୍ତି ଉପରେ ବିଶ୍ୱାସ କରନ୍ତି। ବିଶ୍ୱାସରେ ଭଗବାନ, ସାରା ବିଶ୍ୱାସରେ ଏ ସଂସାର ଚାଲିଛି। କାହାର ଆପଣ ପ୍ରମାଣ ଚାହିଁବେ? ଈଶ୍ୱରଙ୍କର? ଆରେ ଈଶ୍ୱରଙ୍କ ବିନା ଆପଣ ଶରୀର କୋଉଠି ବଞ୍ଚିଛି? କାହାର ପ୍ରମାଣ ଆପଣ ଚାହିଁବେ? ପବନର? ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାଠାରୁ ବଡ଼ ଆପଣଙ୍କର ପ୍ରମାଣ କ'ଣ ଦରକାର? କାହାର ଆପଣ ପ୍ରମାଣ ନେବେ? ଈଶ୍ୱରଙ୍କର ପ୍ରମାଣ, ଅନନ୍ତ ସତ୍ତା ଯେ ବ୍ରହ୍ମାଣ୍ଡକୁ ଚଲେଇଛି, ତାର ପ୍ରମାଣ ଚାହିଁବେ? ଗୋଟେ ମୁହୂର୍ତ୍ତରେ ନଷ୍ଟ କରିଦେଇପାରିବ, ଗୋଟେ ମୁହୂର୍ତ୍ତରେ ସୃଷ୍ଟି କରିଦେଇପାରିବ। ଆଉ ସେଇ ଅନନ୍ତ ସତ୍ତାର ଗୋଟେ ଶକ୍ତି ଯେଉଁଦିନ ଆପଣ ଶରୀରରୁ ବାହାରିଯିବ, 10 ମିନିଟ୍ ଭିତରେ ଆପଣ ଶରୀରକୁ ଫିଙ୍ଗି ଦିଆଯିବ। କାହାର ପ୍ରମାଣ ମଣିଷ ଖୋଜୁଛି? ପ୍ରମାଣ ମଧ୍ୟରେ ଫସନ୍ତୁ ନାହିଁ, ତର୍କ ମଧ୍ୟରେ ଫସନ୍ତୁ ନାହିଁ। ଯେତେବେଳେ ତର୍କ ରହିତ ହେବେ, ପ୍ରମାଣ ରହିତ ହେବେ, ମହାନ ମହାନ ସନ୍ଥ ମଧ୍ୟ ଏହା କହିଛନ୍ତି। ଆମେ ପ୍ରଥମେ ଆସିଥିଲୁ ପ୍ରମାଣ ପାଇଁ, କିନ୍ତୁ ଆମକୁ କୁହାଗଲା ଆଗେ ବିଶ୍ୱାସ କର, ପ୍ରମାଣ ଆପେ ମିଳିବ। ଆମେ କ'ଣ କହନ୍ତି? ଆମେ ଆଗ ପ୍ରମାଣ ଦରକାର, ତାପରେ ବିଶ୍ୱାସ କରିବା। ନାହିଁ, ଆଗେ ବିଶ୍ୱାସ କରନ୍ତୁ, ତାପରେ ପ୍ରମାଣ ମିଳିବ। ନନା ଯେମିତି କରିଥିଲେ, ବିଶ୍ୱାସ କଲେ, ତାପରେ ପ୍ରମାଣ ମିଳିଲା। ଜୀବନରେ ଯଦି ଆପଣଙ୍କର କୌଣସି ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ ନ ହେଉଛି, ତାର ଗୋଟିଏ ମାତ୍ର କାରଣ ଆପଣଙ୍କର ଆସ୍ଥା ନାହିଁ, ଆପଣଙ୍କର ବିଶ୍ୱାସ ନାହିଁ। ମୁଁ ସଦାସର୍ବଦା କହେ, ଗୁରୁବାକ୍ୟ ମୋର ଯଦି ପ୍ରତ୍ୟେକ ଶବ୍ଦ ଆପଣ ବୁଝୁଛନ୍ତି, ଆପଣଙ୍କ ଜୀବନରେ ଚମତ୍କାର ସୃଷ୍ଟି ହେବ। ଯଦି ଆପଣ ନ ବୁଝୁଛନ୍ତି, ଆସ୍ଥା ନାହିଁ, କିଛି ବି ହେବନି। ଆସ୍ଥା, ବିଶ୍ୱାସ, ଗୁରୁ ଉପରେ ବିଶ୍ୱାସ, ଈଶ୍ୱରଙ୍କ ଉପରେ ବିଶ୍ୱାସ, ଅନନ୍ତ ସତ୍ତା ଉପରେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଦୃଢ଼ ଭକ୍ତି। ବିଶ୍ୱାସରେ ଯଦି ଆପଣ ଅଛନ୍ତି, ଚମତ୍କାର ସୃଷ୍ଟି ହେବ। ମୋ ଜୀବନରେ ସମସ୍ତ ନକାରାତ୍ମକ ଜିନିଷ, ସମସ୍ତ ସମସ୍ୟା ଦିନେ ନା ଦିନେ ଦୂର ହେବ। ଏ ଦୃଢ଼ ବିଶ୍ୱାସ ଈଶ୍ୱରଙ୍କ ଉପରେ ଅଛି, ଦୃଢ଼ ବିଶ୍ୱାସ ଅନନ୍ତ ଶକ୍ତି ଉପରେ ଅଛି। ସେ ଚମତ୍କାର ସୃଷ୍ଟି କରିବେ, ଆପଣ କିଛି ବି ନୁହନ୍ତି। ଆପଣ ତ ଗୋଟେ ନିମିତ୍ତ, ନିମିତ୍ତ ନୁହନ୍ତି, କ୍ଷୀଣ ନିମିତ୍ତ। ଆଉ ସିଏ ବି ଯଦି ଅଣ୍ଡରଷ୍ଟାଣ୍ଡିଂ ଅଛି, ଯଦି ସମଜ ଅଛି, ତେବେ ଆପଣ ନିମିତ୍ତ। ଯଦି ଆପଣ ସମଜ ନାହିଁ, ଆପଣ କିଛି ବି ନୁହନ୍ତି। ଆପଣ କେତେ ବି ଡାକନ୍ତୁ, କିଛି ବି କରନ୍ତୁ, ଆପଣ ଏଇ ମୁହୂର୍ତ୍ତରେ ଗୋଟେ ଜିନିଷ କହୁଥିବେ, କିଛି ସମୟ ପରେ ଆପଣ ନକାରାତ୍ମକ ବିଚାର ସେଆକୁ ହିଁ କାଟିଦେବ, ସେଇ ବିଚାରକୁ ସେ ତା ମୂଳରୁ କାଟିଦେବ। ଆପଣ ଏବେ ଭଲ ଚାହୁଁଥିବେ, କିଛି ସମୟ ପରେ ପୁଣି ଗୋଟେ ମନକୁ ତାର ବିପରୀତ ବିଚାର ହେଲା, ସେ ସମାପ୍ତ ହେଇଗଲା। ଯଦି ନିଜର ଇଚ୍ଛା ଆକାଂକ୍ଷା ତା ବି ସତ୍ୟ ହେଇଯିବା ଦରକାର। ଯେତେ ସତ୍ ମାର୍ଗରେ ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, କେବଳ ଅନନ୍ତ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ, ଚମତ୍କାର ସୃଷ୍ଟି ହେବ। ଆଉ ଆଜି ଯଦି କୌଣସି ଲୋକର ମନସ୍କାମନା ପୂର୍ଣ୍ଣ ହେଉନି, ତାର ଡାକ ଶୁଣା ହେଉନି, ତା ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚି ପାରୁନି, ତା ମଝିରେ ସବୁଠାରୁ ବଡ଼ ବାଧା କହୁଛି କି ସବୁଠାରୁ ବଡ଼ ପାଚେରୀ ସୃଷ୍ଟି ହେଉଛି ତାର ବିଶ୍ୱାସର ଅଭାବ, ଆସ୍ଥାର ଅଭାବ, ଭକ୍ତିର ଅଭାବ। ତେଣୁ ନିଜ ଜୀବନରେ ତର୍କଯୁକ୍ତ ନ ହେଇ ତର୍କ ସମାଜରେ ହୁଅନ୍ତୁ, କିନ୍ତୁ ଜୀବନରେ ଚମତ୍କାର ସୃଷ୍ଟି କରିବା ପାଇଁ ଯଦି ଚାହୁଁଛନ୍ତି, ତର୍କ ରହିତ ହୁଅନ୍ତୁ, ଭାବନାଯୁକ୍ତ ହୁଅନ୍ତୁ, ବିଶ୍ୱାସଯୁକ୍ତ ହୁଅନ୍ତୁ, ଚମତ୍କାର ସୃଷ୍ଟି ହେବ। ଜୀବନରେ ପ୍ରତ୍ୟେକ ଜିନିଷ ଯାହା ଚାହୁଁଛନ୍ତି, ସହଜ ସରଳ ଦିବ୍ୟ ଯୋଜନା ହିସାବରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଶା କରୁଛି ଏ ଯେଉଁ ସୁନ୍ଦର ଅମୂଲ୍ୟ ବାଣୀ ଆପଣଙ୍କ ପାଖରେ ପହଞ୍ଚିଲି, ତାକୁ ଆପଣମାନେ ବୁଝିବେ, ନିଜ ଜୀବନରେ ଲଗେଇବେ, ଈଶ୍ୱର ବିଶ୍ୱାସୀ ହେବେ, ଅମୂଲ୍ୟ ଶିକ୍ଷାକୁ ଶୁଣିବେ, ତାପରେ ସମ୍ପୂର୍ଣ୍ଣ ରୂପେ ଆସ୍ଥା ରଖିବେ, ଜୀବନକୁ ଗୋଟେ ଅମୂଲ୍ୟ ଜୀବନ କରି ସୃଷ୍ଟି କରିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ, ସାଙ୍ଗସାଥିଙ୍କ ପାଖରେ ଜୀବନ ଅମୂଲ୍ୟ ଶିକ୍ଷା ପହଞ୍ଚୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ କାହାଣୀ ମାଧ୍ୟମରେ, କିଛି ଗୂଢ଼ତତ୍ତ୍ୱ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।